କଂଗ୍ରେସ ଆଜି ଏକତା ରକ୍ଷା ନ କରିକିରି ଦଳ ଭିତରୁ ବରିଷ୍ଠ ଲୋକମାନଙ୍କୁ ନିଲମ୍ବନ କରିଛି। କଂଗ୍ରେସ ଲଢ଼ିବା ପାଇଁ ହାତ ମୁଠାରେ ଥିବା ସୁଯୋଗକୁ ହାତଛଡ଼ା କରୁଛି।
ଆଚ୍ଛା, ମୋକିମ ବାବୁ, ଚିରଞ୍ଜୀବୀ ବାବୁ ଏଇ ପ୍ରସଙ୍ଗକୁ ନ ଆଲୋଚନା କରିକି କାହିଁ ଆଲୋଚନା କରୁଥିଲେ?
ଏହି ପ୍ରସଙ୍ଗକୁ ମୋକିମ ବାବୁ ଏବଂ ଚିରଞ୍ଜୀବ ବାବୁ ଆଲୋଚନା କରୁଥିଲେ, ଯେଉଁ ପ୍ରସଙ୍ଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି କୁହାଯାଉଛି ଯେ ସୂଚନା ଜୟଦେବ ଭବନରେ ଯେଉଁ ବୈଠକ ହେଇଥିଲା ମେ 8 ତାରିଖରେ, ସେ 8 ତାରିଖରେ ସେ ବୈଠକରେ ଉପସ୍ଥିତ ଥିଲେ, ସେ ସମାବେଶରେ ଉପସ୍ଥିତ ଥିଲେ କଂଗ୍ରେସ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କଂଗ୍ରେସ ସମର୍ଥକମାନେ, କଂଗ୍ରେସର କର୍ମୀ ଭାବରେ ସେଠାରେ ଉଦ୍ବୋଧନ ଦିଆହେଇଥିଲା। ପୂର୍ବ ଦିନର ଗରିମାମୟ ଅତୀତକୁ ମନେ ପକାଇ ଦେଇ, ଜାନକୀ ବାବୁ, ବସନ୍ତ ବାବୁଙ୍କ ସମୟର ସୁଦିନକୁ ମନେ ପକାଇ ଦେଇ କଂଗ୍ରେସ ଲୋକମାନଙ୍କୁ କୁହାଯାଇଥିଲା ଯେ ଆମର ଅତୀତ ଏଇଭଳି ଗରିମାଯୁକ୍ତ ଥିଲା, ତୁମେମାନେ ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ସେଇ ଅତୀତକୁ ସ୍ମରଣ କରି ଆମେ ଆଜି ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ, ଏକଜୁଟ ହେବା ପାଇଁ ସେଠି ଆହ୍ୱାନ ଦିଆଯାଇଥିଲା। ସେଠି କଂଗ୍ରେସ ବିରୁଦ୍ଧରେ କୌଣସି ଆଲୋଚନା ହେଉନଥିଲା। ଯେହେତୁ ତାହା କର୍ମୀ ସମ୍ମିଳନୀ ଥିଲା, ଯେହେତୁ ତାହା କଂଗ୍ରେସ କର୍ମୀମାନଙ୍କର ସମାବେଶ ଥିଲା, ଦଳୀୟ ଫୋରମରେ ଦଳର କେତେକ ଦୁର୍ବଳତା ପ୍ରସଙ୍ଗ ହୁଏତ ଆଲୋଚନା କରାଯାଇ ପାରିଥାଏ। ତାହା ଦଳ ବିରୋଧୀ ଆଲୋଚନା ନୁହେଁ, ତାହା କଂଗ୍ରେସ ଲୋକଙ୍କର ସମାବେଶ ଥିଲା। ସେଠି କଂଗ୍ରେସ ଭିନ୍ନ ଅନ୍ୟ କୌଣସି ଲୋକ ନଥିଲେ। ତେଣୁ ସେ କଥାକୁ ଚକ୍ରାନ୍ତ କରିକିରି ଦଳ ବିରୋଧୀ ଆଖ୍ୟା ଦିଆଯିବାର କୌଣସି ପ୍ରାସଙ୍ଗିକତା, ଯୁକ୍ତିଯୁକ୍ତ କାରଣ ଆଦୌ ନାହିଁ। ସେଠି କଂଗ୍ରେସ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା ଏକାଠି ହେବା ପାଇଁ, ସେଠି କଂଗ୍ରେସ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା ଲଢ଼େଇ କରିବା ପାଇଁ। ତେଣୁ ବର୍ତ୍ତମାନ ଲଢ଼େଇ ଆମେ କରିପାରୁନାହୁଁ। ବେଦାନ୍ତ ଘଟଣାକୁ ହାତ
କଣ କରିବେ ଆପଣମାନେ?